ବର୍ତ୍ତମାନର ବଡ଼ ଖବର, ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ସେଭଳି ଏହାର ପ୍ରଭାବରେ 9 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବା ସହିତ ଆନ୍ଧ୍ର ଉପକୂଳ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି। ଏହା ଫଳରେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ସେହିପରି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ରହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ, ଏହି ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିବା ଯୋଗୁଁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ରାଜ୍ୟରେ 9 ତାରିଖ ଯାଏଁ ବର୍ଷା ଲାଗି ରହିଥିଲେ ମଧ୍ୟ କେତେକ ଜିଲ୍ଲାରେ ବିସ୍ତୃତ ବର୍ଷା କମ୍ ରହିବ। ସେହିପରି ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସେହିପରି ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧାରା ବର୍ଷା ମଧ୍ୟ ହୋଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିପରି ରାଜ୍ୟର ମାଲକାନଗିରି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏଥିସହିତ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ସେହିପରି ଗତ 2 ଦିନ ହେବ ଭୁବନେଶ୍ୱର ଓ କଟକରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ପୂଜା ବଜାର ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଛି। ଭସାଣିରେ ମଧ୍ୟ ବର୍ଷା ଲାଗି ରହିଥିବା ବେଳେ ତାରି ଭିତରେ ମାଙ୍କୁ ମେଲାଣି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୋଦି ସରକାର ବଢେଇବେ ଚାରୋଟି ଭତ୍ତା, କାହିଁକି ନା କର୍ମଚାରୀମାନଙ୍କର ବଢିଯିବ ସାଲେରୀ। ତେବେ ଚାଲନ୍ତୁ ଜାଣିବା କଣ କଣ ସବୁ ବଢିବ। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିଥିଲେ। ତେବେ କର୍ମଚାରୀମାନଙ୍କୁ ଦଶହରା ଭେଟି ମିଳିସାରିବା ବେଳେ ଆଗକୁ ଦୀପାବଳି ଗିଫ୍ଟ ସହିତ ଆହୁରି ଅନେକ ବେନିଫିଟ ମିଳିବାକୁ ଯାଉଛି, କାହିଁକି ନା କେନ୍ଦ୍ର ସରକାର ଚାରୋଟି ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ସେହିପରି ଯଦି ଭତ୍ତା ସବୁ ବୃଦ୍ଧି ହୁଏ, ତେବେ କେନ୍ଦ୍ର କର୍ମଚାରୀଙ୍କ ପକେଟ ଖାଲି ଗରମ ଆଉ ଗରମ ହୋଇ ଉଠିବ, କାହିଁକିନା କର୍ମଚାରୀଙ୍କ ଡିଏ ବୃଦ୍ଧି ଘୋଷଣା ପରେ ଏବେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ପୁଣି ଏକ ବଡ଼ ଉପହାର ଦେବାକୁ ପ୍ଲାନିଂ କରୁଛନ୍ତି। ସେହିପରି କର୍ମଚାରୀମାନେ ଡିଏ 4% ବୃଦ୍ଧି ପାଇବା ପରେ ତା 34%ରୁ ଏବେ 38%ରେ ପହଞ୍ଚି ଯାଇଛି। ସେହିପରି ଖୁବ୍ ଶୀଘ୍ର କର୍ମଚାରୀମାନଙ୍କୁ ଏକ ଭଲ ଖବର ମିଳିବ, କାହିଁକିନା କେନ୍ଦ୍ର ସରକାର ଏକ ସଙ୍ଗେ ଚାରୋଟି ଭତ୍ତା ବୃଦ୍ଧି କରିବାର ଯୋଜନା କରୁଛନ୍ତି। ସେହିପରି ସପ୍ତମ ବେତନ ଆୟୋଗ ମୁତାବକ କେନ୍ଦ୍ର କର୍ମଚାରୀମାନଙ୍କର ଟ୍ରାଭେଲ ଭତ୍ତା, ସିଟି ଭତ୍ତା, ପ୍ରୋଭିଡେଣ୍ଟ ଫଣ୍ଡ ଓ ଗ୍ରାଚୁଇଟି ବୃଦ୍ଧି ପାଇବ। ସେହିପରି କେନ୍ଦ୍ର କର୍ମଚାରୀମାନଙ୍କ ପିଏଫ୍ ଓ ଗ୍ରାଚୁଇଟିର ହିସାବ ବେସିକ୍ ସାଲାରୀ ଓ ଡିଏ ଆଧାରରେ କରାଯାଇଥାଏ। ଏଭଳି ପରିସ୍ଥିତିରେ ଡିଏ ବଢ଼ିବା ପରେ ପିଏଫ୍ ଓ ଗ୍ରାଚୁଇଟି ବଢ଼ିଯିବ। ତେବେ ଏହି ବୃଦ୍ଧିଟି 3% ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଗତ 28 ତାରିଖରେ କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରିଥିଲେ। ସେହିପରି ଡିଏର ସଂଶୋଧିତ ଦର ଜୁଲାଇ 1 ତାରିଖ 2022ରୁ ଲାଗୁ ହେବା ନେଇ ସୂଚନା ଦିଆଯାଇଥିଲା। ସେହିପରି ଖୁବ୍ ଶୀଘ୍ର କର୍ମଚାରୀମାନଙ୍କ ଖାତାକୁ ଏହି ଅର୍ଥ ଆସିଯିବ। ସେହିପରି ଡିଏ ବୃଦ୍ଧି ଫଳରେ 50 ଲକ୍ଷ କର୍ମଚାରୀ ଓ 62 ଲକ୍ଷ ପେନସନଧାରୀଙ୍କୁ ବଡ଼ ଫାଇଦା ମିଳିବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 10 ତାରିଖରେ ଖୋଲିଯିବ ସମସ୍ତ ସ୍କୁଲ, କାହିଁକି ନା ନଭେମ୍ବର ଶେଷ ସୁଦ୍ଧା 40% କୋର୍ସ ଶେଷ କରିବାକୁ ନିର୍ଦ୍ଦେଶ। ସେହିପରି ଦୀର୍ଘ 2 ବର୍ଷ ପରେ ସ୍କୁଲ ଶ୍ରେଣୀରେ ପାଠ ପଢ଼ିବା ଆରମ୍ଭ ହୋଇଛି। ସେହିପରି 2022ରୁ 23 ଶିକ୍ଷାବର୍ଷରେ ଯେପରି ଛାତ୍ରଛାତ୍ରୀଙ୍କର 100% ପାଠ୍ୟ ଘୋଷଣା ଯେପରି ଶେଷ ହେବ ଏବଂ ପିଲାଙ୍କର ପଛ ବର୍ଷର ନିର୍ଦ୍ଦିଷ୍ଟ କୋର୍ସ ଶେଷ ହେବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲଗୁଡ଼ିକୁ ସତର୍କ କରାଯାଇଛି। ସେହିପରି ପୂଜା ଛୁଟି ଲାଗି ସ୍କୁଲ ଛୁଟି ରହିଥିବା ବେଳେ ଆସନ୍ତା 10 ତାରିଖରେ ଖୋଲିଯିବ ସମସ୍ତ ସ୍କୁଲ। ସେହିପରି ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ନଭେମ୍ବର ଶେଷ ସୁଦ୍ଧା ଚଳିତ ବର୍ଷର 40% କୋର୍ସ ଶେଷ ହେବା ଲାଗି ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 2 ବର୍ଷର ପିଲାମାନେ ଶ୍ରେଣୀରୁ ପାଠ ପଢ଼ିବାରୁ ବଞ୍ଚିତ ହୋଇଥିବା ବେଳେ ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀର ପିଲାଙ୍କ ମଧ୍ୟରୁ ପ୍ରାୟ 60% ଛାତ୍ରଛାତ୍ରୀ ଇଂଲିଶ ଏବଂ ଗଣିତରେ ଦୁର୍ବଳ ରହିଛନ୍ତି। ସେହିପରି ଷଷ୍ଠରେ 65% ପିଲା ଗଣିତ ଓ 50% ପିଲା ଇଂରାଜୀରେ ଦୁର୍ବଳ ରହିଛନ୍ତି। ସେହିପରି ସପ୍ତମରେ ପ୍ରାୟ 55ରୁ ଅଧିକ ଛାତ୍ରଛାତ୍ରୀ ଇଂଲିଶ, ଗଣିତ ଓ ବିଜ୍ଞାନରେ ଅବୁଝା ରହିଥିବା ବେଳେ ଅଷ୍ଟମରେ 60%ରୁ ଅଧିକ ଛାତ୍ରଛାତ୍ରୀ ଗଣିତ, ଇଂଲିଶ, ବିଜ୍ଞାନ ସମେତ ଅନ୍ୟାନ୍ୟ ବିଷୟରେ ଦୁର୍ବଳ ରହିଥିବା ଜଣାପଡ଼ିଛି। ସେହିପରି ଚଳିତ ବର୍ଷ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷର ପାଠ୍ୟ ଖସଡ଼ା ଶେଷ କରିବା ସହିତ ପୂର୍ବ ବର୍ଷର ପାଠ ଯେପରି ପିଲାମାନେ ପଢ଼ିବେ, ସେଥିଲାଗି ଓସେପା ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସ୍କୁଲରେ ଦିଆଯାଇଛି। ସେହିପରି ରାଜ୍ୟରେ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲା ପରୀକ୍ଷାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି।
ସେହିପରି ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାକୁ ବୋର୍ଡ ପରୀକ୍ଷା ପଦ୍ଧତିରେ କରାଯାଉଛି। ବିଶେଷ କରି ନବମ ଶ୍ରେଣୀରୁ ପିଲାମାନେ ଯେପରି ଦଶମ ପରୀକ୍ଷାକୁ ନେଇ ଭୟଭୀତ ନ ହେବେ, ସେଥିଲାଗି ଗୁରୁତ୍ୱ ଦିଆଯାଉଥିବା ବେଳେ ପରୀକ୍ଷାରେ ଦୀର୍ଘ ପ୍ରଶ୍ନ ଉତ୍ତର ବଦଳରେ ସମ୍ପୃକ୍ତ ଉତ୍ତରକୁ ଗୁରୁତ୍ୱ ଦିଆଯାଉଛି। ସେହିପରି ଖୁବ୍ ଶୀଘ୍ର ମଧ୍ୟ ପୁରୁଣା ପାଠ୍ୟକ୍ରମ ଲାଗି ବିଜ୍ କୋର୍ସ ଆରମ୍ଭ ହେବାକୁ ଯାଉଛି। ତେଣୁ ବିଜ୍ କୋର୍ସ ପାଠପଢ଼ା ଯେପରି ବ୍ୟାଘାତ ସୃଷ୍ଟି ନ କରେ, ସେଥିଲାଗି ସ୍କୁଲର ପ୍ରଧାନ ଶିକ୍ଷକ ଗୁରୁତ୍ୱ ଦେବେ ବୋଲି ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ବିଷୟଭିତ୍ତିକ ପାଠ୍ୟକ୍ରମ ଅକ୍ଟୋବର ଶେଷ ସୁଦ୍ଧା କେତେ ସରିଛି, ତାର ରିପୋର୍ଟ ପ୍ରଧାନ ଶିକ୍ଷକ ପ୍ରସ୍ତୁତ କରିବା ସହିତ ନଭେମ୍ବର ଶେଷ ସୁଦ୍ଧା ନିର୍ଦ୍ଧାରିତ କୋର୍ସ ଶେଷ ହୋଇଛି କି ନାହିଁ, ତାର ରିପୋର୍ଟ ବ୍ଲକ ଶିକ୍ଷା ଅଧିକାରୀ ପ୍ରସ୍ତୁତ କରି ବିଭାଗକୁ ପ୍ରଦାନ କରିବେ। ତେବେ ଯେଉଁ ବିଷୟରେ ପାଠପଢ଼ା 40% ଶେଷ ହୋଇନଥିବ, ତାର କାରଣ ଦର୍ଶାଅ ନୋଟିସ୍ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଜାରି କରାଯିବ ବୋଲି ଗଣଶିକ୍ଷା ବିଭାଗରୁ ଜଣାପଡ଼ିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏଲ୍ଆଇସିର ଏହି ସ୍କିମ୍ରେ ପ୍ରତିଦିନ କରନ୍ତୁ 158 ଟଙ୍କା ନିବେଶ, କାହିଁକିନା ପିଲାମାନଙ୍କୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଦେଶରେ ସବୁଠାରୁ ବଡ଼ ସରକାରୀ ବୀମା କମ୍ପାନୀ ଏହାର ଗ୍ରାହକଙ୍କ ପାଇଁ ଅନେକ ଭଲ ସ୍କିମ୍ ଆଣିଦେଇଥାଏ, କାହିଁକିନା ଏଲ୍ଆଇସିର ଅନେକ ସ୍କିମ୍ ଲୋକପ୍ରିୟ ଅଟେ। ସେଥିପାଇଁ ତ ଲୋକମାନଙ୍କୁ ନିବେଶ କରି ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ, କାହିଁକିନା କମ୍ପାନୀର ପିଲାମାନଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପାଇଁ ସ୍କିମ୍ ରହିଛି। ଯଦି ଆପଣ ନିଜ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ନିବେଶ କରିବାର ପ୍ଲାନ୍ କରୁଛନ୍ତି, ତେବେ ଏଲ୍ଆଇସିର ଜୀବନ ତରୁଣ ପଲିସିରେ ନିବେଶ କରିପାରିବେ। ଏପରି ଏଲ୍ଆଇସି ଜୀବନ ତରୁଣ ପଲିସି ନେବା ପାଇଁ ପିଲାଙ୍କ ବୟସ ସର୍ବନିମ୍ନ 90 ଦିନ ହୋଇଥିବା ଆବଶ୍ୟକ। ସେହିପରି 12 ବର୍ଷରୁ ଅଧିକ ବୟସ ପିଲାଙ୍କୁ ଏହି ପ୍ଲାନ୍ର ସୁବିଧା ମିଳିବ ନାହିଁ। ଏମିତିରେ ଯଦି 12 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଜୀବନ ତରୁଣ ସ୍କିମ୍ରେ ନିବେଶ କରି ନିଶ୍ଚିନ୍ତ ରିଟର୍ଣ୍ଣ ପାଇପାରିବେ। ସେହିପରି ଏହି ସ୍କିମ୍ର ପ୍ରିମିୟମ ବାର୍ଷିକ, ଅର୍ଦ୍ଧବାର୍ଷିକ, ତ୍ରୟମାସିକ କିମ୍ବା ମାସିକ ଆଧାରରେ ଭରିପାରିବେ। ସେହିପରି ପିଲାଙ୍କୁ 25 ବର୍ଷ ହେଲେ ଏହି ପଲିସି ଅନୁଯାୟୀ ପୁରା ଲାଭ ମିଳିଥାଏ। ସେହିପରି ପିଲାମାନଙ୍କୁ 20 ବର୍ଷ ହେବା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରିମିୟମ ଭରିବାକୁ ପଡ଼ିବ। ସେହିପରି ମ୍ୟାଚୁରିଟି ସମୟରେ ଏହି ସ୍କିମ୍ରେ ଆପଣଙ୍କୁ ଡବଲ ବୋନସ୍ ମିଳିଥାଏ। ସେହିପରି ଆପଣ ସର୍ବନିମ୍ନ 75,000 ଟଙ୍କା ସ୍କିମ୍ ଆୟୁଷ୍ମାନ ପଲିସି ନେଇପାରିବେ। ଆବଶ୍ୟକରେ ଏହାର କୌଣସି ସର୍ବାଧିକ ଲିମିଟ୍ ନାହିଁ। ଯଦି ଆପଣ 12 ବର୍ଷର ପିଲାଙ୍କ ପାଇଁ ଏହି ପଲିସି କିଣୁଛନ୍ତି, ତେବେ ସର୍ବନିମ୍ନ 5 ଲକ୍ଷ ଟଙ୍କାର ସମ୍ ଆୟୁଷ କାର୍ଡ ସହିତ ପଲିସି ଟର୍ମ 13 ବର୍ଷ ହେବ। ସେହିପରି ଜୀବନ ତରୁଣ ପଲିସି ଅନୁଯାୟୀ ଯଦି ଆପଣଙ୍କ ପିଲାଙ୍କ ପାଇଁ ଏହି ଯୋଜନାରେ ପ୍ରତିଦିନ 158 ଟଙ୍କା ବଞ୍ଚାଉଛନ୍ତି, ତେବେ ଆପଣଙ୍କୁ ବାର୍ଷିକ ପ୍ରିମିୟମ 57,158 ଟଙ୍କା ହେବ। ସେହିପରି ଆପଣଙ୍କୁ 8 ବର୍ଷ ପର୍ଯ୍ୟନ୍ତ ଏହି ପ୍ରିମିୟମ ଭରିବାକୁ ପଡ଼ିବ। ଏହାପରେ ଆବଶ୍ୟକ ଦ୍ୱିତୀୟ ବର୍ଷରେ ଆପଣଙ୍କୁ ପ୍ରିମିୟମ ଭାବରେ 55,928 ଟଙ୍କା ଭରିବାକୁ ପଡ଼ିବ। ସେହିପରି ଆପଣ 5 ବର୍ଷରେ ସମୁଦାୟ 4,48,645 ଟଙ୍କା ପ୍ରିମିୟମ ଟଙ୍କା ଜମା କରିପାରିବେ। କାହିଁକିନା ପିଲାଙ୍କ ବୟସ 25 ବର୍ଷ ପୁରା ହୋଇଯିବ, ତେବେ ଆପଣଙ୍କୁ ରିଟର୍ଣ୍ଣ ଭାବରେ 7,47,000 ଟଙ୍କା ମିଳିଯିବ। ତେବେ 25 ବର୍ଷରେ କେହି ବ୍ୟକ୍ତି ନିଜ 90 ଦିନରୁ ଏକ ବର୍ଷ କମ୍ ବୟସର ପିଲାଙ୍କ ପାଇଁ ପ୍ରତି ମାସ 28,000 ଟଙ୍କା ନିବେଶ କରୁଛନ୍ତି, ତେବେ ମ୍ୟାଚୁରିଟି ପ୍ଲାନ୍ ପିଲାଙ୍କ ନାମରେ 15.66 ଲକ୍ଷ ଟଙ୍କାର ଫଣ୍ଡ କରିପାରିବେ। ସେହିପରି ଏହି ପଲିସି 25 ବର୍ଷରେ ମ୍ୟାଚୁରିଟି ହୋଇଥାଏ। ସେହିଭଳି ଆପଣଙ୍କୁ ପ୍ରତି ମାସରେ 28,000 ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ ଏବଂ ନିବେଶକ ଅବଧି 20 ବର୍ଷ ପର୍ଯ୍ୟନ୍ତ ହେବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମାର୍ଗ ହେବାକୁ ଯାଉଛନ୍ତି ବୃହସ୍ପତି ଗ୍ରହ, କାହିଁକି ନା ଏହି ତିନୋଟି ରାଶି ଉପରେ ପଡ଼ିବ ପ୍ରଭାବ। ତେବେ ଚାଲନ୍ତୁ ଜାଣିବା କଣ କହୁଛି ଆପଣଙ୍କର ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କର ରାଶି ଓ ଗତି ପରିବର୍ତ୍ତନ କରିଥାନ୍ତି, ଯାହାଫଳରେ ଏହି ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। କାହା ଉପରେ ଏକ ଭଲ ପ୍ରଭାବ ପଡ଼ିଥାଏ ତ ଆଉ କାହା ଉପରେ ଏହା ଖରାପ ପ୍ରଭାବ ପକାଇଥାଏ। ସେହିପରି ପୂର୍ବରୁ କିଛି ଗ୍ରହ ସେମାନଙ୍କର ରାଶି ଓ ଗତି ପରିବର୍ତ୍ତନ କରିଥିବା ବେଳେ ବର୍ତ୍ତମାନ ଗୁରୁଦେବ ବୃହସ୍ପତି ମାର୍ଗ ଦେଇ ଯାଉଛନ୍ତି। ସେହିପରି ସେ 24 ସେପ୍ଟେମ୍ବରରେ ମାର୍ଗ ହେବାକୁ ଯାଉଥିବା ବେଳେ ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି ହେଉଛି। ତେବେ ଖାସ କରି ଏହି ତିନୋଟି ରାଶିର ବ୍ୟକ୍ତିଙ୍କ ଉପରେ ଅଧିକ ପ୍ରଭାବ ପକାଇବ, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଧନ ପ୍ରାପ୍ତିର ଯୋଗ ରହିବା ସହିତ କ୍ୟାରିୟରରେ ସଫଳତା ମିଳିବାର ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଚାଲନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ସେହିପରି ଗୁରୁ ବୃହସ୍ପତି ମାର୍ଗ ଦ୍ୱାରା ଏକ କର୍କଟ ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ପକାଇବ। ଫଳରେ ଏହି ରାଶିର ବ୍ୟକ୍ତିମାନଙ୍କୁ କ୍ୟାରିୟରରେ ସଫଳତା ମିଳିବା ସହିତ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ହେବ। ଏହା ବ୍ୟତୀତ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଏହା ମାର୍ଗ ଅନେକ ଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ଦେଖିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ବୃହସ୍ପତି ମାର୍ଗ ହେବା ଦ୍ୱାରା ଏହି ରାଶିର ବ୍ୟକ୍ତିମାନଙ୍କ କ୍ୟାରିୟର ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ହେବାର ସୁଯୋଗ ଅଛି। ତେବେ ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ସେମାନଙ୍କର ଦରମା ବୃଦ୍ଧି ହେବା ସହିତ ନୂଆ ଦାୟିତ୍ୱ ମିଳିବାର ମଧ୍ୟ ଯୋଗ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି କରିବେ। ଆସନ୍ତୁ ଦେଖିବା ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ମାର୍ଗ ଅନେକ ଶୁଭ ଫଳ ପ୍ରଦାନ କରିବ, କାହିଁକି ନା ରୋଜଗାରରେ ବିଭିନ୍ନ ମାର୍ଗ ଖୋଲିବା ସହିତ ଯାନବାହନ କିମ୍ବା ସମ୍ପତ୍ତି କିଣିବାର ଯୋଗ ରହିଛି। ସହିତ ଏହି ରାଶିର ବ୍ୟକ୍ତିମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବର୍ଷ ରାଜ୍ୟକୁ ବିଳମ୍ବରେ ଆସିବ ଶୀତ, କାହିଁକି ନା ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିସହିତ ବର୍ଷା ମଧ୍ୟ ଲାଗି ରହିଛି।
ସେହିଭଳି ଏଭଳି ସ୍ଥିତିକୁ ଲକ୍ଷ୍ୟ କରି ପାଣିପାଗ ବୈଜ୍ଞାନିକ ପୂର୍ବାନୁମାନ କରିଛନ୍ତି ଯେ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଫେରିବ। କାହିଁକି ନା ଅକ୍ଟୋବର ତୃତୀୟ ସପ୍ତାହ ଏପରିକି ଦୀପାବଳି ସୁଦ୍ଧା ମଧ୍ୟ ରାଜ୍ୟର ମୌସୁମୀ ଫେରିବାର ସମ୍ଭାବନା ନାହିଁ। ସେହିପରି ଅନ୍ୟପଟେ ଏବେ ରାଜ୍ୟକୁ ଉତ୍ତର ପବନ ପ୍ରବାହିତ ହେବାର ସମ୍ଭାବନା କ୍ଷୀଣ ହୋଇଥିବା ପରିପ୍ରେକ୍ଷୀରେ ରାଜ୍ୟର ତାପମାତ୍ରା ମଧ୍ୟ ତଳକୁ ଖସିବ ନାହିଁ ଓ ଶୀତ ବିଳମ୍ବରେ ଆସିବ। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ରିପୋର୍ଟ ଅନୁସାରେ ଉପକୂଳ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ରହିଛି। ସେହିପରି ଏପଟେ ଆଉ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ମଧ୍ୟ ଭାଗରେ ସୃଷ୍ଟି ହେଉଛି। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ସେହିପରି 9 ତାରିଖ ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ବର୍ଷା ହୋଇପାରେ। ସେହିପରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ତଥା ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି 9 ତାରିଖ ବେଳକୁ ରାଜ୍ୟର ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ୟେଲୋ ୱାରେଣ୍ଟ ଜାରି ହୋଇଛି।